30 ବର୍ଷରେ ପଦାର୍ପଣ କଲା ବେଣ୍ଟକାରପଡ଼ାର ମା ଜଗଦ୍ଧାତ୍ରୀ ପୂଜା। ପୂଜାରେ ମା ଜଗଦ୍ଧାତ୍ରୀଙ୍କୁ ଦର୍ଶନ କରି ମନଭରି ପ୍ରସାଦ ସେବନ କଲେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦିଗ୍ଧର ଗ୍ରାମ ପଞ୍ଚାୟତର ବେଣ୍ଟକାରପଡ଼ା ଗ୍ରାମରେ 28 ବର୍ଷ ଧରି ପାଳିତ ହୋଇଆସୁଛି ମା ଜଗଦ୍ଧାତ୍ରୀଙ୍କ ପୂଜା। ଗ୍ରାମର ସୁରଥ ସାହୁ ତଥା ସମସ୍ତଙ୍କର ଅତି ପ୍ରିୟ କଟିଆ ସାହୁଙ୍କ ବ୍ୟକ୍ତିଗତ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଜଗଦ୍ଧାତ୍ରୀ ପୂଜା 28 ବର୍ଷ ଧରି ଚାଲୁ ରହିଛି। ଚଳିତ ବର୍ଷ ମା ଜଗଦ୍ଧାତ୍ରୀଙ୍କ ଅପାର କରୁଣାରୁ ଆୟୋଜିତ 29ତମ ମା ଜଗଦ୍ଧାତ୍ରୀ ପୂଜାରେ ସୁରଥ ସାହୁଙ୍କ ନାତି ବିଶ୍ୱଜିତ ସାହୁ ଓରଫ ପପୁ ଓ ନାତୁଣୀ ବୋହୂ ମଧୁସ୍ମିତା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। ମା ଜଗଦ୍ଧାତ୍ରୀଙ୍କ ପୂଜା ସୁରଥ ସାହୁଙ୍କ ନିଜ ଘରେ ହେଉଥିବା ବେଳେ ଏହା ଏ ଅଞ୍ଚଳ ପାଇଁ ପର୍ବ ମାନ୍ୟତା ପାଇଥିବାରୁ ସୁରଥ ସାହୁ ବେଶ ଆନନ୍ଦ ପ୍ରକାଶ କରିଥିଲେ। ଚଳିତ ପୂଜାରେ ପୂଜକ ଭାବେ ବିପିନ ବିହାରୀ ତ୍ରିପାଠୀ, ଦେବେନ୍ଦ୍ର ତ୍ରିପାଠୀ, ପ୍ରଭାକର ମିଶ୍ର ଓ ଲିପୁନ ଦାସ ପ୍ରମୁଖ ଯୋଗ ଦେଇ ଦାୟିତ୍ୱ ନିର୍ବାହ କରିଛନ୍ତି। ପୂର୍ବରୁ ପୂଜାରେ ବଡ଼ ପୁଅ ସତୀନ ସାହୁ କର୍ତ୍ତା ହୋଇ ଆସୁଥିବା ବେଳେ କିଛି ବର୍ଷ ହେଲା ସତୀନ ସାହୁଙ୍କ ପୁଅ ଓ ବୋହୂ ଏ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। 9 ତାରିଖ ଶନିବାର ଅଷ୍ଟମୀ ପୂଜା ହୋଇଥିବା ବେଳେ 10 ତାରିଖ ରବିବାର ନବମୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ନବମୀ ପୂଜାରେ 9 ଜଣ ଛୋଟ ଛୋଟ ଝିଅଙ୍କୁ ନେଇ କୁଆଁରୀ ପୂଜା ଅନୁଷ୍ଠିତ ହୋଇଥିଲା। ଶନିବାର ଅନୁଷ୍ଠିତ ଅଷ୍ଟମୀ ପୂଜାରେ ସର୍ବସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ମା ଜଗଦ୍ଧାତ୍ରୀଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଥିଲା। ସୁରଥ ସାହୁଙ୍କ ବ୍ୟକ୍ତିଗତ ଉଦ୍ୟମରେ ହୋଇଆସୁଥିବା ଏହି ମା ଜଗଦ୍ଧାତ୍ରୀ ପୂଜାରେ ପୂର୍ବରୁ ବହୁ ବର୍ଷ ଧରି ସାଧାରଣ ଲୋକଙ୍କ ପାଇଁ ଅପେରା ମଧ୍ୟ ଅନୁଷ୍ଠିତ ହୋଇଆସୁଥିଲା। ଚଳିତ ବର୍ଷ ଆୟୋଜିତ ଏହି ମା ଜଗଦ୍ଧାତ୍ରୀ ପୂଜା ସମେତ ଶନିବାର ଅନୁଷ୍ଠିତ ଅଷ୍ଟମୀ ପୂଜା, ରବିବାର ଅନୁଷ୍ଠିତ ନବମୀ ପୂଜାରେ ସୁରଥ ସାହୁଙ୍କ ପାଞ୍ଚ ପୁଅ, ବୋହୂ, ନାତି, ନାତୁଣୀ ବୋହୂ, ନାତୁଣୀ, ନାତୁଣୀ ଜ୍ୱାଇଁ ପ୍ରମୁଖଙ୍କ ସହ ସ୍ଥାନୀୟ ସରପଞ୍ଚ ମଳୟ ପରିମାଣିକ, ସୁଶାନ୍ତ ନାୟକ, ବିଦୁ କୁଲାପଡ଼ିଆ, ବିକି ଦାସ, ଗୌତମ ପରିମାଣିକ ପ୍ରମୁଖ ପୂଜା ଆୟୋଜନରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.